ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ୬୩ ହଜାର ଛୁଇଁଲାଣି ପଜିଟିଭ୍, ମୃତ୍ୟୁ ସଂଖ୍ୟା ୨୧ଶହ ଟପିଲାଣି। ଗତ ୨୪ ଘଣ୍ଟାରେ ଦେଶରେ ୩୨୭୭ ଜଣ କରୋନାରେ ସଂକ୍ରମିତ ହୋଇଥିବାବେଳେ ୧୨୮ ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ୧୯,୩୫୮ ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି ଗତ ୨୪ ଘଣ୍ଟାରେ ୧୦ଟି ରାଜ୍ୟରେ ପଜିଟିଭ୍ ସଂଖ୍ୟା ଚିହ୍ନଟ ହୋଇନାହାନ୍ତି। ମହାରାଷ୍ଟ୍ରରେ ସର୍ବାଧିକ ୭୭୯ ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ୨୦,୨୦୦ ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୁଜୁରାଟରେ ୭୭୨, ମଧ୍ୟପ୍ରଦେଶରେ ୨୧୫, ପଶ୍ଚିମବଙ୍ଗରେ ୧୭୧, ରାଜସ୍ଥାନରେ ୧୦୬, ଦିଲ୍ଲୀରେ ୭୩, ୟୁପିରେ ୭୪, ଆନ୍ଧ୍ରପ୍ରଦେଶରେ ୪୪, ତାମିଲନାଡୁରେ ୪୪, ତେଲେଙ୍ଗାନାରେ ୩୦, କର୍ଣ୍ଣାଟକରେ ୩୦, ପଞ୍ଜାବରେ ୩୧, ଜାମ୍ମୁ କାଶ୍ମୀରରେ ୯, ହରିୟାଣାରେ ୯ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବିଭିନ୍ନ ରାଜ୍ୟ ସହ କରୋନା ସ୍ଥିତି ନେଇ ଆଲୋଚନା ଜାରି ରଖିଛନ୍ତି। ବିଶ୍ୱରେ ୪୧,୧୭,୦୦୦ ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା, ୨,୮୦,୦୦୦ ଟପିଛି ମୃତ୍ୟୁ ସଂଖ୍ୟା, ୧୪,୪୬,୦୦୦ରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି। କେବଳ ଆମେରିକାରେ ୧୩,୪୭,୦୦୦ ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା, ୮୦,୦୦୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସ୍ପେନ୍ରେ ୨,୬୨,୦୦୦ ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଇଟାଲୀ, ବ୍ରିଟେନ, ରଷିଆରେ ୨ ଲକ୍ଷ ଟପିଲାଣି ସଂଖ୍ୟା।